ରାସନ କାର୍ଡ଼ ଇକେୱାଇସିକୁ ନେଇ ଆସିଲା କିଛି ବଡ଼ ଖବର। ସର୍ଭର ଡାଉନ୍, ନେଟୱାର୍କରେ ସମସ୍ୟା, କେମିତି ହେବ ଇକେୱାଇସି ଅପଡେଟ୍? ଏହି ଚିନ୍ତା ଏବେ ଘାରିଛି ରାଜ୍ୟର ଲକ୍ଷ ଲକ୍ଷ ରାସନ କାର୍ଡ଼ ହିତାଧିକାରୀଙ୍କୁ। ଖାଦ୍ୟ ସୁରକ୍ଷା ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ଇକେୱାଇସି ଅପଡେଟ୍କୁ ବାଧ୍ୟତାମୂଳକ କରିଛନ୍ତି। ଇକେୱାଇସି ଅପଡେଟ୍ ନ କଲେ ମିଳିବନି ରାସନ କାର୍ଡ଼ ଚାଉଳ, ଯେଉଁଥିପାଇଁ ଏବେ ରାଜ୍ୟର ସବୁ ରାସନ କେନ୍ଦ୍ରୀୟ ହିତାଧିକାରୀ ଲଗାଇଛନ୍ତି ଭିଡ଼। ତେବେ କିପରି କରିବେ ରାସନ କାର୍ଡ଼ ଇକେୱାଇସି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଇକେୱାଇସି ଗାଁ, ସାହି, ୱାର୍ଡ଼ରେ ସମସ୍ତ ବ୍ୟସ୍ତ। ସର୍ଭର ଡାଉନ୍ ହେଉଥିବାରୁ ଇକେୱାଇସି ଅପଡେଟ୍, ଖାଦ୍ୟ ସୁରକ୍ଷା ଯୋଜନାର ସ୍ୱଚ୍ଛତା ଆଣିବା ପାଇଁ ସରକାର ଇକେୱାଇସି ଅପଡେଟ୍ କଡ଼ାକଡ଼ି କରିଛନ୍ତି। ଆଉ ଏପଟେ ଇକେୱାଇସି ପାଇଁ ରାସନ କେନ୍ଦ୍ରୀୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ, ନିରାଶ ହୋଇ ଫେରୁଛନ୍ତି ହିତାଧିକାରୀ। ନୟାଗଡ଼ ଜିଲ୍ଲାର ମୋଟ 7,50,444 ହିତାଧିକାରୀ ମଧ୍ୟରୁ ମାତ୍ର 30% ଲୋକଙ୍କର ଇକେୱାଇସି ଅପଡେଟ୍ ହୋଇଛି। କେବଳ ନୟାଗଡ଼ ନୁହେଁ କି ସୋନପୁର, ଜଗତସିଂହପୁର ସମେତ ସାରା ରାଜ୍ୟରେ ସମସ୍ୟା ରହିଛି। ଗୋଟିଏ ଅଭିଯୋଗ, ସର୍ଭର ଡାଉନ୍, କେମିତି କରିବୁ ଇକେୱାଇସି ଅପଡେଟ୍? ଇକେୱାଇସି ଅପଡେଟ୍ ନ କଲେ ମିଳିବନି ରାସନ ଚାଉଳ, ଯାହାକୁ ନେଇ ବଢ଼ିଛି ହିତାଧିକାରୀଙ୍କ ଚିନ୍ତା। ସବୁଠୁ ବଡ଼ ସମସ୍ୟା ପାଲଟିଛି ନେଟୱାର୍କ ପ୍ରୋବ୍ଲେମ୍। ଇକେୱାଇସି ଅପଡେଟ୍ ପାଇଁ ବାରମ୍ବାର ରାସନ କେନ୍ଦ୍ର ଦୌଡ଼ୁଛନ୍ତି ହିତାଧିକାରୀ। ଘରର ସବୁ କାମ ଛାଡ଼ି ରାସନ କେନ୍ଦ୍ରକୁ ଯିବା ଏକ ନିରାଶ ହୋଇ ଫେରୁଥିବା ନେଇ ହିତାଧିକାରୀ ମଧ୍ୟରେ ଦେଖାଯାଇଛି ଅସନ୍ତୋଷ। ମେସିନ୍ ନେଉନି ଟିପ ଚିହ୍ନ, ନେଟୱାର୍କ ସମସ୍ୟା ଯୋଗୁଁ ରାଜ୍ୟ ବାହାରେ କାମ କରୁଥିବା ଲୋକ ବି ଘରକୁ ଆସି ନିଜର ଇକେୱାଇସି ଅପଡେଟ୍ କରିପାରୁନାହାନ୍ତି। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସରକାର କିଛି କରନ୍ତୁ।